ବନ୍ଧୁଗଣ, ଯେଉଁ ମଣିଷ ପ୍ରତ୍ୟେକ କଥାରେ ତର୍କ କରିଥାଏ, ସେ ନିଜ ଜୀବନରେ କେବେ ବି ଶାନ୍ତି ପାଏ ନାହିଁ। କିନ୍ତୁ ଯିଏ କେଉଁଠି କହିବା କଥା ଆଉ କେଉଁଠି ଚୁପ୍ ରହିବା କଥା ଜାଣିଯାଏ, ସେ ହିଁ ନିଜ ଜୀବନରେ ସବୁବେଳେ ଖୁସିରେ ରହିଥାଏ। ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 23 ଜୁଲାଇ 2026, ଗୁରୁବାର, ଆଷାଢ଼ ମାସ ଶୁକ୍ଳ ପକ୍ଷ ନବମୀ ତିଥି, ବିଶାଖା ନକ୍ଷତ୍ର। ଆଜିର ରାହୁକାଳ ସକାଳ 7ଟା 12 ମିନିଟରୁ ଦିନ 10ଟା 40 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଦିନ 10ଟା 45 ମିନିଟରୁ ମଧ୍ୟାହ୍ନ 12ଟା 50 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ତୁଳା ରାଶିରେ ଏବଂ ସୂର୍ଯ୍ୟ କର୍କଟ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ଅନେକ ଭଲ ସମ୍ଭାବନା ନେଇ ଆସିବାକୁ ଯାଉଛି। ବିଶେଷ କରି ବହୁତ ଦିନ ଧରି ଯାହାଙ୍କ ସହ ଯୋଗାଯୋଗ ହେଉନଥିଲା, ସେହି ପୁରୁଣା ବନ୍ଧୁ କିମ୍ବା ପରିଚିତଙ୍କ ସହ ଆଜି ହଠାତ୍ ସାକ୍ଷାତ ହୋଇଯିବ ଏବଂ ଏହି ସାକ୍ଷାତ ଯୋଗୁଁ ଆଗାମୀ ଦିନରେ ସେହି ବ୍ୟକ୍ତି ଆପଣଙ୍କ କାମ, ବ୍ୟବସାୟ କିମ୍ବା କୌଣସି ବଡ଼ ନିଷ୍ପତ୍ତିରେ ସହଯୋଗୀ ମଧ୍ୟ ହୋଇପାରନ୍ତି। ତା ସହିତ ଆଜି କାହାର ସହଯୋଗ ନେବାକୁ ପଡ଼ିଲେ ଆପଣ ସଙ୍କୋଚ କରନ୍ତୁ ନାହିଁ କିମ୍ବା କାହାକୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ ମଧ୍ୟ ତାହାକୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ। ଏହାଛଡ଼ା ଆଜି ଆପଣଙ୍କୁ ଭାଗ୍ୟର ଭଲ ସହଯୋଗ ମିଳିବ। ଗତ କିଛି ଦିନ ଧରି ଯେଉଁ ବିଷୟକୁ ନେଇ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଚାଲିଥିଲା, ଆଜି ତାହାର ସମାଧାନ ମିଳିଯିବ। ବିଶେଷ ଭାବରେ ଆଜି ଜଣେ ଗୁରୁ, ବୟସ୍କ କିମ୍ବା ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ଆପଣଙ୍କ ପାଇଁ ବହୁତ ଉପକାରୀ ସାବ୍ୟସ୍ତ ହେବ ଏବଂ ଶନିଦେବଙ୍କ କୃପାରେ ଆଜି ଆପଣଙ୍କର ଚିନ୍ତାଧାରା ଅଧିକ ପରିପକ୍ୱ ରହିବ। ଏହା ବ୍ୟତୀତ ବହୁତ ଦିନ ଧରି ଟାଳି ଆସୁଥିବା କୌଣସି କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ ଦିନଟି ଭଲ ରହିବ ଏବଂ ନିଜ ଜୀବନକୁ ଆହୁରି ଟିକେ ଅଧିକ ସୁନିୟୋଜିତ କରିବାର ଇଚ୍ଛା ଆପଣଙ୍କ ମନରେ ଜାଗ୍ରତ ହେବ। ତଥାପି ଆଜି ଦିନଟି ଯେତେ ଭଲ ରହୁନା କାହିଁକି, ଆପଣଙ୍କୁ କିଛି ଛୋଟ ଛୋଟ କଥା ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଆପଣ ଆଜି ଅନ୍ୟମାନଙ୍କ ସମସ୍ୟାର ସମାଧାନ କରିବାକୁ ଯାଇ ନିଜର ଦାୟିତ୍ୱ ଗୁଡ଼ିକୁ ଅବହେଳା କରନ୍ତୁ ନାହିଁ। ଘରର ଛୋଟ ପିଲା କିମ୍ବା ଆପଣଙ୍କ ଉପରେ ନିର୍ଭର କରୁଥିବା ଲୋକଙ୍କର ବିଶେଷ ଯତ୍ନ ନିଅନ୍ତୁ ଏବଂ ଯେକୌଣସି ମେସିନ୍, ଯନ୍ତ୍ରପାତି କିମ୍ବା ଟେକ୍ନିକାଲ କାମ ସହ ଜଡ଼ିତ ଥିଲେ ଅସାବଧାନ ମଧ୍ୟ ହୁଅନ୍ତୁ ନାହିଁ। ସେହିପରି ଚାକିରି, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଚାକିରି କରୁଥିବା ଲୋକଙ୍କ ପାଇଁ ଆଜିର ଦିନଟି ଉତ୍ସାହଜନକ ରହିବ। ନିଜର କାମକୁ ନେଇ ଆପଣ ଆଜି ଯେଉଁ ନିଷ୍ଠା ଦେଖାଇବେ, ତାହା ବଡ଼ ଅଧିକାରୀଙ୍କର ନଜରକୁ ଆସିବ। କୌଣସି ନୂଆ ଦାୟିତ୍ୱ, ପଦୋନ୍ନତି, ଅଫର ଲେଟର କିମ୍ବା କାର୍ଯ୍ୟ ସମ୍ବନ୍ଧୀୟ କିଛି ଭଲ ଖବର ମଧ୍ୟ ମିଳିବ ଏବଂ ସହକର୍ମୀମାନଙ୍କ ସହ ଆଜି ସମନ୍ୱୟ ଭଲ ରହିବ। କିନ୍ତୁ ସଫଳତା ପାଇଁ ଆପଣ ଆଜି କୌଣସି ଭୁଲ ଉପାୟ କିମ୍ବା ସର୍ଟକଟ୍ ରାସ୍ତା ବାଛନ୍ତୁ ନାହିଁ। ଏହା ବ୍ୟତୀତ ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ ଦିନଟି ଅନୁକୂଳ ରହିବ। ନୂଆ ଗ୍ରାହକଙ୍କ ସହ ଯୋଗାଯୋଗ ବଢ଼ିବା ସହିତ କୌଣସି ଭଲ ଅର୍ଡର କିମ୍ବା ଚୁକ୍ତି ମଧ୍ୟ ଆପଣଙ୍କ ହାତକୁ ଆସିବ। ଆପଣଙ୍କୁ ବଜାରରେ ନିଜର ପରିଚୟକୁ ଆହୁରି ମଜବୁତ କରିବାର ଭଲ ସୁଯୋଗ ମିଳିବ। ତଥାପି ଆପଣ ଆଜି ନିଜର ଭବିଷ୍ୟତ ଯୋଜନା କିମ୍ବା ବ୍ୟବସାୟିକ ରଣନୀତି ସମସ୍ତଙ୍କ ସହ ଆଲୋଚନା କରନ୍ତୁ ନାହିଁ। ସେହିପରି ଛାତ୍ରଛାତ୍ରୀମାନଙ୍କୁ ଆଜିର ଦିନଟି ପରିଶ୍ରମର ଭଲ ଫଳାଫଳ ଦେବ। ଉଚ୍ଚଶିକ୍ଷା, ପ୍ରତିଯୋଗିତାମୂଳକ ପରୀକ୍ଷା କିମ୍ବା ନୂଆ କୋର୍ସକୁ ନେଇ କିଛି ଭଲ ସୁଯୋଗ ମିଳିବ। ତଥାପି ଆଜି ସେମାନେ ନିଜର ଶିକ୍ଷକ କିମ୍ବା ଗୁରୁଜନଙ୍କର ପରାମର୍ଶକୁ ଅବହେଳା କରନ୍ତୁ ନାହିଁ ଏବଂ ନିଜର ଲକ୍ଷ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ସନ୍ତୋଷଜନକ ରହିବ। ଆୟର ରାସ୍ତା ପୂର୍ବ ଅପେକ୍ଷା ଭଲ ରହିବା ସହିତ କିଛି ଅଟକିଥିବା ଟଙ୍କା ମଧ୍ୟ ଆପଣଙ୍କର ହାତକୁ ଆସିପାରେ। କୌଣସି ପୁରୁଣା ଦେୟର ଆଦାୟ ହୋଇପାରେ କିମ୍ବା ଅପେକ୍ଷା କରୁଥିବା ପେମେଣ୍ଟ ମିଳିବାରୁ ଆପଣଙ୍କର ମନ ହାଲୁକା ମଧ୍ୟ ଲାଗିବ।
ତଥାପି ଆପଣ ଆଜି ଅତ୍ୟଧିକ ଖୁସିରେ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ କରନ୍ତୁ ନାହିଁ ଏବଂ ଯେକୌଣସି ବଡ଼ ନିବେଶ କରିବା କିମ୍ବା କାହାକୁ ବଡ଼ ରାଶିର ଟଙ୍କା ଧାର ଦେବା ପୂର୍ବରୁ ଭଲ ଭାବରେ ଥରେ ନିଶ୍ଚିତ ଭାବରେ ଭାବନ୍ତୁ। ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ଆଜି ଶରୀରରେ ସେମିତି କିଛି ତ ବହୁତ ବଡ଼ ସମସ୍ୟା ଦେଖାଯିବ ନାହିଁ, କିନ୍ତୁ ଆପଣ ନିଜକୁ ଅତ୍ୟଧିକ କ୍ଳାନ୍ତ ମଧ୍ୟ କରନ୍ତୁ ନାହିଁ। ଏହାଛଡ଼ା ଆଜି କାମର ଚାପ ଯୋଗୁଁ ବିଶ୍ରାମ କମ୍ ମିଳିଲେ ମୁଣ୍ଡବିନ୍ଧା, ଶରୀରରେ ଦୁର୍ବଳତା କିମ୍ବା ନିଦ୍ରାର ସାମାନ୍ୟ ଅସୁବିଧା ଆପଣ ଅନୁଭବ କରିପାରନ୍ତି। ତେଣୁ ଆଜି ଠିକ ସମୟରେ ଖାଦ୍ୟ ଖାଆନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ଯଦି ସମ୍ଭବ ହେଉଛି ତେବେ ଯୋଗ, ପ୍ରାଣାୟାମ କିମ୍ବା ସକାଳର ଚାଲିବା ପାଇଁ କିଛି ସମୟ ନିଶ୍ଚିତ ଭାବରେ ବାହାର କରନ୍ତୁ। ଏହାଛଡ଼ା ପୁରୁଣା ରୋଗରେ ପୀଡ଼ିତ ବ୍ୟକ୍ତିମାନେ ମଧ୍ୟ ଆଜି ନିଜର ଔଷଧ ଏବଂ ଡାକ୍ତରଙ୍କର ପରାମର୍ଶକୁ ଆଦୌ ଅବହେଳା କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କ ଘରର ପରିବେଶ ସୁଖଦ ରହିବ। ଆପଣଙ୍କୁ ପରିବାର ସଦସ୍ୟଙ୍କ ସହ ସମୟ ବିତାଇବାର ଭଲ ସୁଯୋଗ ମିଳିବ ଏବଂ କୌଣସି ପୁରୁଣା ମନୋମାଳିନ୍ୟ ରହିଥିଲେ ତାହା ମଧ୍ୟ ଦୂର ହେବାକୁ ଲାଗିବ। ତା ସହିତ ଘରର ବୟସ୍କଙ୍କର ଆଶୀର୍ବାଦ ଏବଂ ପରାମର୍ଶ ଆଜି ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବା ସହିତ ଅନେକ ଲୋକ ଆଜି ଆପଣଙ୍କର ପରାମର୍ଶକୁ ଗୁରୁତ୍ୱ ଦେବେ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆଜିର ଦିନଟି ବିଶେଷ ଭାବରେ ମଧୁର ରହିବ। ଦୀର୍ଘ ଦିନ ଧରି ମନରେ ରଖିଥିବା କୌଣସି କଥାକୁ ଆଜି ଆପଣ ନିଜ ସାଥୀଙ୍କ ସହ ଖୋଲାଖୋଲି ଭାବରେ ଆଲୋଚନା କରିପାରିବେ। ପରସ୍ପର ମଧ୍ୟରେ ବିଶ୍ୱାସ ରହିବ ଏବଂ ଭବିଷ୍ୟତକୁ ନେଇ କିଛି ଭଲ ଯୋଜନା ମଧ୍ୟ ହୋଇପାରେ। ଏହାଛଡ଼ା ଯଦି ଆପଣ ଦୁହିଁଙ୍କ ଭିତରେ କୌଣସି ଛୋଟ ଭୁଲ ବୁଝାମଣା ମଧ୍ୟ ଚାଲିଛି, ତେବେ ରାଗରେ ନୁହେଁ ବରଂ ଶାନ୍ତ ମନରେ କଥା ହେଲେ ସବୁ ପରିସ୍ଥିତି ସହଜରେ ସୁଧୁରିଯିବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନରେ ଆଜି ପରସ୍ପର ସହଯୋଗ ଏବଂ ବୁଝାମଣା ବୃଦ୍ଧି ପାଇବ। ଆପଣ ଆଜି ନିଜ ଜୀବନ ସାଥୀଙ୍କ ସହ କୌଣସି ଜରୁରୀ ବିଷୟରେ ଆଲୋଚନା କରିବେ ଏବଂ ତାଙ୍କର ପରାମର୍ଶ ଆପଣଙ୍କ ପାଇଁ ବହୁତ ଉପକାରୀ ସାବ୍ୟସ୍ତ ମଧ୍ୟ ହେବ। ଏହା ସହିତ ଆଜି ଘରର କୌଣସି ଦାୟିତ୍ୱକୁ ଆପଣ ଦିହେଁ ମିଶି ସମ୍ପୂର୍ଣ୍ଣ କରିବାରୁ ସମ୍ପର୍କ ଆହୁରି ଦୃଢ଼ ହେବ। ତଥାପି ଆଜି ଆପଣ କାମର ବ୍ୟସ୍ତତା ଯୋଗୁଁ ଜୀବନସାଥୀଙ୍କୁ ସମୟ ଦେବାକୁ ଭୁଲନ୍ତୁ ନାହିଁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଗାଈକୁ ଚଣା ଓ ଗୁଡ଼ ଖାଇବାକୁ ଦିଅନ୍ତୁ ଏବଂ ତା ସହିତ କଦଳୀ ଗଛ ମୂଳରେ ଜଳ ଅର୍ପଣ କରି ସାମାନ୍ୟ ହଳଦୀ ଚଢ଼ାନ୍ତୁ। ଏହି ଉପାୟ କରିବା ଦ୍ୱାରା ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ ଏବଂ ଆପଣଙ୍କର ପରିବାରରେ, ଘରରେ ସୁଖ, ସମୃଦ୍ଧି, ଶାନ୍ତି ବଜାୟ ରହିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।